ତ ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଜୁହାର। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ବି UPI app use କରସନ୍, ଯେନ୍ତା କି ହେଇଗଲା ଫୋନ୍ପେ, ଗୁଗଲ ପେ, ପେଟିଏମ୍ ଇତ୍ୟାଦି ବହୁତ ସାରା UPI app ମାନେ ଅଛେ, ଆଉ ସେଟାକେ ଆପଣମାନେ ୟୁଜ୍ କରୁଥିବେ। ଆଉ ସେଟାକେ UPI ଆପ୍କେ ୟୁଜ୍ କରବାର୍ ଲାଗି ହେଲେ ଆମକୁ UPI ର ପିନ୍ ବନାବାର ପଡ଼ସି, ଆଉ ସେଥିର୍ଲାଗି ଆମକୁ ଦରକାର ପଡ଼ସି ଡେବିଟ୍ କାର୍ଡ଼ର ଡିଟେଲ୍ସ। ଲେକିନ୍ ଯାହାର ପାଖେ ଡେବିଟ୍ କାର୍ଡ଼ ନି ଥାଏ, ସେମାନେ UPI pin ବନେଇ ନି ପାରନ୍, ସେମାନେ ଫୋନ୍ପେ ଖୋଲି ନି ପାରନ୍, ଗୁଗଲ ପେ କିଛି ବି ଖୋଲି ନେଇ ପାରନ୍। ତ ସେଥିର୍ଲାଗି ବୋଲିକରି କାଣା କରିଛେ, ଯେନ୍ଟାକି RBI ଗୋଟେ ନୂଆ ରୁଲ୍ଟେ ଆନିଛେ, ଯେନ୍ଥିରେ କି କାଣା ହେବା, ଆପଣମାନେ ନିଜର ଆଧାର କାର୍ଡ଼କେ ଲିଙ୍କ କରି କରି UPI pin set କରିପାରବେ। ତ ଏଥିର ଲାଗି ହେଲେ ଆପଣମାନଙ୍କର ଆଧାର କାର୍ଡ଼ଟା ବ୍ୟାଙ୍କ ଆକାଉଣ୍ଟ ସାଙ୍ଗେ ଲିଙ୍କ ଥିବାର କଥା, ତାର ସାଙ୍ଗେ ମୋବାଇଲ ନମ୍ବର ସାଙ୍ଗେ ବି ଲିଙ୍କ ଥିବାର କଥା। ତ ଚାଲୁନ୍ ଦେଖିଦେମା ଯୋଉ ଗୋଟେ ଡେମୋଟେ ଯେ ଆପଣମାନେ ନିଜର ଫୋନ୍ପେରେ କେନ୍ତା କରି ଆଧାର କାର୍ଡ଼କେ ଲିଙ୍କ କରି କରି UPI pin set କରବେ ଆଉ ଅଲଗା ଲୋକକେ ପଇସା ପଠାବେ। ଲେକିନ୍ ଇ ଫିଚରଟା ଇହାଦେ ବିଟା ଭର୍ଜନରେ ଚାଲିଛେ, ତ ସମକିରର ଥିରେ ନି ଚାଲିଥିବା, କେତେ ଲୋକର ଥିରେ ଇଟା ଅପଡେଟ୍ ଆସିଥିବା। ତ ଆପଣମାନେ ନିଜର ଫୋନ୍ପେ କିମ୍ବା ପେଟିଏମ୍ କିମ୍ବା ଗୁଗଲ ପେ କିମ୍ବା ଭୀମ ଆପ୍ରେ ଆପଣମାନେ ଚେକ୍ କରିପାରବେ ଯେ ଆପଣମାନଙ୍କର ଥିରେ ଇ ଜିନିଷଟା ଆସଲାନ କି ନି ଆସବାର ତେଲ। କାହେଲେ ବେଲେ 15 ତାରିଖରୁ ଆକ୍ଚୁଆଲି ଇଟା ଲଞ୍ଚ ହେଇଗଲାନ, ଲେକିନ୍ ସବୁ ମୋବାଇଲରେ ଇଟା ନେଇ ପହଞ୍ଚିବାର ତେଲ, କେତେ ଲୋକର ମୋବାଇଲରେ ପହଞ୍ଚିଥିବା। ତ ଏଥର ଏଟାକେ ଆପଣମାନେ ଆପ୍ଲାଏ କରବାର ଲାଗି ହେଲେ କାଣା କରବେ, ଦେଖୁନ୍ ମୁଇଁ କହିଦଉଛେ। ଫୋନ୍ପେ ଆପ୍କେ ଯିବେ, ଫୋନ୍ପେ ଆପ୍କେ ଗଲା ପରେ ଆପଣମାନଙ୍କୁ ଟୁ ଆକାଉଣ୍ଟ ଥିବା, ଟୁ ଆକାଉଣ୍ଟ ନ କ୍ଲିକ୍ କରବେ, ଆଉ ସେଠାନେ ଆପଣମାନେ ଆଡ୍ ନ୍ୟୁ ବ୍ୟାଙ୍କ ଆକାଉଣ୍ଟ ଠାନେ କ୍ଲିକ୍ କରବେ। ତାପରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଯେନ୍ ବ୍ୟାଙ୍କରେ ଅଛେ, ସେ ବ୍ୟାଙ୍କକେ ସିଲେକ୍ଟ କରବେ। ଯେନ୍ତା କି ଧରନ୍ତୁ SBI ଅଛେ, ତ ମୁଇଁ SBI select କରିଦେଲି। SBI select କରି ସାରିଲା ପରେ କାଣା କରମି, ତ ଦେଖୁନ୍ ସେଠାନେ ଆପଣମାନଙ୍କୁ ମାଗବା କି ଆପଣମାନେ ପିନ୍କେ ତମର ରିସେଟ୍ କର କିମ୍ବା ପିନ୍ ସେଟ୍ କର ବଲବା। ଆମେ ପିନ୍ ରିସେଟ୍ କର୍ମା, ସେଠାନେ କ୍ଲିକ୍ କରମି। ସେଠାନେ କ୍ଲିକ୍ କଲା ପରେ ବଲବା ଆମକୁ ଡେବିଟ୍ କାର୍ଡ଼ର ଡିଟେଲ୍ସ ଦିଅ ବଲବା। ତ ଆପଣମାନଙ୍କର ପାଖେ ଯଦି ଡେବିଟ୍ କାର୍ଡ଼ର ଡିଟେଲ୍ସ ନେଇନ, ଆପଣମାନଙ୍କର ପାଖେ ଯଦି ATM card ନେଇନ, ସେ ଜାଗାନ ତଲେ ଗୋଟେ ଅପସନ୍ଟେ ଥିବା, ଆପଣମାନେ ଦେଖିପାରୁଥିବେ। ତ ସେଠାନେ ଥିବା କି don't have ATM card ବା don't have debit card, ସେ ଜାଗାନ ଆପଣ କ୍ଲିକ୍ କରିଦେବେ। ସେ ଜାଗାନ କ୍ଲିକ୍ କଲା ପରେ ଆପଣମାନଙ୍କୁ ନିଜର ଆଧାର ଡିଟେଲ୍ସ ମାଗବା। ତ ସେଠାନେ ନିଜର ଆଧାର କାର୍ଡ଼ର ଲାଷ୍ଟ ଚାରିଟା ଡିଜିଟ୍ ନମ୍ବର ଦେବେ, ଆଧାର କାର୍ଡ଼ର ଲାଷ୍ଟ ଚାରିଟା ଡିଜିଟ୍ ନମ୍ବର ଦେବେ, ଆଉ ଆପଣମାନଙ୍କର ମୋବାଇଲ ନମ୍ବର ବଗେରା ସବୁ କିଛି ଦେଇଦେବେ ବୋଲେ ଆପଣମାନଙ୍କର ମୋବାଇଲ ନମ୍ବରକେ OTP ଯିବା, ହେଲା। ତ ଆପଣମାନଙ୍କର ମୋବାଇଲ ନମ୍ବରକେ OTP ଯିବା, ଆପଣମାନଙ୍କର ମୋବାଇଲ ନମ୍ବରକେ ଦୁଇଟା OTP ଯିବା, ଗୋଟେ ଆଧାର ତରଫନୁ ଯିବା ଆଉ ଗୋଟେ ଆପଣମାନଙ୍କର ସେ ଆପ୍, ଫୋନ୍ପେ ଆପ୍ ତରଫନୁ ଯିବା। ତ ସେ OTP ଦେଇଦେବେ, ତାର ସାଙ୍ଗେ ଆପଣମାନେ ନିଜର UPI pin ସେଥିରେ ସେଟ୍ କରିପାରବେ। ଇ UPI pin set କରି ସାରିଲା ପରେ ଆପଣମାନେ ନିଜର ବ୍ୟାଙ୍କ ବାଲାନ୍ସକେ ଚେକ୍ କରିପାରବେ। ଲେକିନ୍ ଏଥିରେ କାଣା ହେଇଛେ, ଏଇଟା ସବୁ ମୋବାଇଲରେ ନି ହେବାର ତେଲ ଏତେବେଲେ ଯାକ ବି। କାହେଲେ ବୋଲେ ଦେଖୁନ୍, ଆପଣମାନେ ଜାଣିଥିବେ ଯେ 15 ତାରିଖ ତକ୍ ଏଇଟା ଆପ୍ଲାଏ ହେଇଯିବାର କଥା, ସବୁ ମୋବାଇଲରେ ବା ସବୁ ଆପ୍ରେ ଏଇ ଜିନିଷଟା ଆପ୍ଲାଏ ହେଇଯିବାର କଥା। ଲେକିନ୍ ଯେହେତୁ ସବୁ ବ୍ୟାଙ୍କ ସାଙ୍ଗେ ଏଇଟା କନେକ୍ଟ କରବାର ପଡ଼ବା ଆଉ ସବୁ UPI app ସାଙ୍ଗେ କନେକ୍ଟ କରବାର ପଡ଼ବା, ତ ଏତେ ଦିନ ଯାକ ବି ମାନେ ସେଟା ଠିକ୍ ସେ ନି ଚାଲବାର ତେଲ। ବହୁତ କମ୍ ଲୋକର ଥି ଚାଲିଥିବା, 1% ଲୋକର ଥି ବି ଚାଲିଥିବା କି ନିଜେ କି ଜାନେ। ତ ଏଇଟା ଗୋଟେ ଡେମୋ ଥିଲା, ତ ଆପଣମାନଙ୍କୁ ମୁଇଁ ଏଇ ଜିନିଷଟା ଦେଖେଇଦେଲି। ଏଇ ହିସାବେ ଆପଣମାନେ ନିଜର UPI କେ ସେଟ୍ କରିପାରବେ ଆଧାର ଦ୍ୱାରା। ତ ଯଦି ଭିଡ଼ିଓଟା ଭଲ ଲାଗଲା ବୋଲେ ଭିଡ଼ିଓକେ ଲାଇକ୍ କରବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରବେ, ଆଉ ସାଙ୍ଗମାନଙ୍କର ସାଙ୍ଗେ ବହୁତ ଭାବେ ସେୟାର କରୁନ୍, ଯାହାର ପାଖେ କି ATM card ନାଇଁ ନ ଆଉ ସେମାନେ ଚାହୁଁଛନ୍ ଯେ ଫୋନ୍ପେ ଚଲାବାର ଲାଗି। ତ ଏଇଟା ଗୋଟେ ବହୁତ ବଢ଼ିଆ ଆଇଡ଼ିଆଟିଏ। ତ ରଖୁଛେଁ, ଜୁହାର।